ଆନ୍ଧ୍ର ପୋଲିସ ହାତରେ ବଡ଼ ଧରଣର ରକ୍ତଚନ୍ଦନ କାଠ ସ୍ମଗଲିଂ ଗ୍ୟାଙ୍ଗ। ଆନ୍ତର୍ଜାତିକ ରକ୍ତଚନ୍ଦନ କାଠ ତସ୍କରୀର 11 ଜଣିଆ ଗ୍ୟାଙ୍ଗକୁ ଧରିଛି ପୋଲିସ। 11 ଜଣଙ୍କ ମଧ୍ୟରେ ଗଜପତି ଜିଲ୍ଲା ଗଣ୍ଡାହାତୀ ଅଞ୍ଚଳର 4 ଜଣ ରହିଛନ୍ତି। ଏହି ଗ୍ୟାଙ୍ଗର ଅନ୍ୟ 4 ଜଣ ଏବେ ଫେରାର ଅଛନ୍ତି। ଫେରାର ଚନ୍ଦନ କାଠ ତସ୍କରଙ୍କୁ ଧରିବାକୁ ପ୍ରୟାସ ଜାରି ରହିଥିବା ଶ୍ରୀକାକୁଲମ ଏସ୍ପି ସୂଚନା ଦେଇଛନ୍ତି। ଗିରଫଙ୍କ ମଧ୍ୟରେ ଆନ୍ଧ୍ର ଏବଂ ତାମିଲନାଡୁର ବି 7 ଜଣ ରହିଛନ୍ତି। ଏମାନଙ୍କ ନିକଟରୁ 4200 କିଲୋ ଓଜନର 396 ଖଣ୍ଡ ରକ୍ତଚନ୍ଦନ କାଠ ଜବତ ହୋଇଛି। ଏହା ସହିତ 2ଟି କାର୍ ଜବତ ହୋଇଛି। ଏମାନଙ୍କ ନିକଟରୁ 35,000 ଟଙ୍କା ନଗଦ ଏବଂ 14ଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଥିବା ଏସ୍ପି କହିଛନ୍ତି। ଜବତ ରକ୍ତଚନ୍ଦନ କାଠର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି ଶ୍ରୀକାକୁଲମ ଏସ୍ପି କହିଛନ୍ତି। ଏମାନଙ୍କ ନାଁରେ ଆନ୍ଧ୍ରର ବିଭିନ୍ନ ଥାନାରେ 10ଟି ମାମଲା ରହିଥିବା ମଧ୍ୟ ସେ କହିଛନ୍ତି। ଏହି ଜବତ କାଠ ଗଜପତି ଜିଲ୍ଲାର ଗଣ୍ଡାହାତୀରୁ ଆନ୍ଧ୍ରର ତିରୁପତି ଯାଇ ସେଠାରୁ ଚେନ୍ନାଇ ଚାଲାଣ ହୁଏ। ଏତେ ଦୁର୍ଲଭ ତଥା ମୂଲ୍ୟବାନ କାଠ ଚାଲାଣ ହେବାବେଳେ ଗଜପତି ପୋଲିସ କିମ୍ବା ବନ ବିଭାଗ କେମିତି ଏହାର କିଛି ଟେର ଖୋଜ ଖବର କିଛି ପାଇଲେନି, ତାହା ଆଶ୍ଚର୍ଯ୍ୟର ବିଷୟ। ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଦର୍ଶ, ବଡ଼ ପ୍ରଶ୍ନ ହେଉଛି ଯେ ବନ ବିଭାଗ କାମ କରୁଛି, ପୋଲିସ ବି କାମ କରୁଛି, କିନ୍ତୁ ଏ ଯେଉଁ ର୍ୟାକେଟ୍ ୟା ଚେର ଯଦିଓ ଗଜପତିରୁ ଆରମ୍ଭ ହୋଇଛି, କିନ୍ତୁ ଇଏ ଲମ୍ବିଛି ତିରୁପତି ହେଇ ଚେନ୍ନାଇ ପର୍ଯ୍ୟନ୍ତ। କେମିତି କିଛି ଖୋଜ ଖବର ମିଳିଲାନି, ଇଏ ବଡ଼ ପ୍ରଶ୍ନ।
ଦେଖନ୍ତୁ ସୁନନ୍ଦନ, ଯଦି କହିବା ରକ୍ତ ଚନ୍ଦନ କାଠ କେବଳ ସାରା ଭାରତ ବର୍ଷରେ ବହୁତ କ୍ୱଚିତ ବା କମ ଜାଗାରେ ହିଁ ମିଳିଥାଏ। ତ ଗଜପତି ଜିଲ୍ଲାରେ ଯେଉଁ ରକ୍ତ ଚନ୍ଦନ କାଠ ଅଛି ତାହା ବହୁତ ମୂଲ୍ୟବାନ ଏବଂ ବିରଳ। ସେଥିପାଇଁ ନିହାତି ଭାବେ ଯେତେବେଳେ ତିତଲି ବାତ୍ୟା ହୋଇଥିଲା ସେତେବେଳେ ଅନେକ ମାତ୍ରାରେ ଗଛ ପଡିଯାଇଥିଲା ଏବଂ ସେ ଗଛକୁ ସୁରକ୍ଷା ଦାୟିତ୍ୱରେ ବନ ବିଭାଗ ରହିଛି ଏବଂ ସୁରକ୍ଷା କର୍ମୀ ମଧ୍ୟ 24 ଘଣ୍ଟା ପହରା ଦେଉଛନ୍ତି। ଯେଉଁ ଗୋଟିଏ ଅଞ୍ଚଳ, ଗୋଟିଏ ଦୁଇଟି ଅଞ୍ଚଳରେ ରକ୍ତ ଚନ୍ଦନ କାଠ ରହିଛି ସେଥିରେ କଡା ସୁରକ୍ଷା ରହୁଛି। ବନ ବିଭାଗର ସୁରକ୍ଷା କର୍ମଚାରୀ ମାନେ 24 ଘଣ୍ଟା ପହରା ଦେଉଛନ୍ତି। ତା ଦେବା ବାଦେ ମଧ୍ୟ କେମିତି ଏତେ ପରିମାଣର କାଠ ଗଲା, ନିହାତି ଭାବେ ସମସ୍ତଙ୍କର ନଜର କେମିତି ହଟେଇକି ଚୋର ବା ଆନ୍ତର୍ଜାତୀୟ ଚୋର ମାନେ କେମିତି ନେଇପାରିଲେ, ଏହା ନିଶ୍ଚିତ ରୂପେ ଗୋଟେ ପ୍ରଶ୍ନ ଉଠୁଛି ପୋଲିସ ଉପରେ ଏବଂ ବନ ବିଭାଗ ଉପରେ। ଯଦି କହିବା କିଛି ମାସ ପୂର୍ବରୁ ଠିକ ଏହିପରି ଭାବେ ହାଇଦ୍ରାବାଦ ମଧ୍ୟ କାଠ ଯାଉଥିଲା, ସେତେବେଳେ ମଧ୍ୟ ଓଡିଶା ପୋଲିସ କିମ୍ବା ଓଡିଶାର ବନ ବିଭାଗ ଧରି ପାରିନଥିଲେ, ସେତେବେଳେ ମଧ୍ୟ ଆନ୍ଧ୍ରର ପୋଲିସ ହିଁ ଧରିଥିଲା। ତ ନିହାତି ଭାବେ ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗର କର୍ମଚାରୀ ମାନଙ୍କ ଏ ଭିତରେ ଲିପ୍ତ ନାହାନ୍ତି ତ? କାରଣ ବାରମ୍ବାର ଓଡିଶାରୁ ଆନ୍ଧ୍ରକୁ ଏତେ ପରିମାଣର ଏତେ ମୂଲ୍ୟବାନ କାଠ ଚାଲାଣ ହଉଥିବା ବେଳେ ନା ପୋଲିସ ନା ବନ ବିଭାଗ ୟା ଉପରେ ଟେର ନେଇପାରୁଛି। ଯଦି କହିବା ଗତକାଲି ଯୋଉ ଆନ୍ଧ୍ର ପୋଲିସ ଗିରଫ କରିଛି ତାହା ନିହାତି ଭାବେ ଗୋଟେ ଆନ୍ତଃ ରାଜ୍ୟ ଚୋର, ଯେହେତୁ ଓଡିଶାର କିଛି ଲୋକ ଲିପ୍ତ ଅଛନ୍ତି, ତା ସହିତ ଆନ୍ଧ୍ରର କିଛି ଲୋକ ଲିପ୍ତ ଅଛନ୍ତି ଏବଂ ତାମିଲନାଡୁର ମଧ୍ୟ କିଛି ଲୋକ ଗିରଫ ହୋଇଛନ୍ତି ଏବଂ ଅନ୍ୟ ଯୋଉମାନେ 4 ଜଣ ଫେରାର ଅଛନ୍ତି ସେ ମଧ୍ୟରେ ମଧ୍ୟ ଓଡିଶାର ଲୋକ ଅଛନ୍ତି ଏବଂ ଆନ୍ଧ୍ରର ଲୋକ ଅଛନ୍ତି। ତ ନିହାତି ଭାବେ ଏଠି ଗୋଟେ ଆନ୍ତର୍ଜାତୀୟ ଅନ୍ତରାଜ୍ୟ ରାକେଟ ଚାଲିଛି ଯାହା ମୂଲ୍ୟବାନ କାଠକୁ ନେଇକି, କିନ୍ତୁ ପୋଲିସ ଏବଂ ବନ ବିଭାଗର କର୍ମଚାରୀ ମାନେ କେମିତି ଜାଣିପାରନ୍ତି?
ସଫେଇ କିଛି ଆସିଲାଣି କି ପୋଲିସ ତରଫରୁ ହଉ କି ବନ ବିଭାଗ ତରଫରୁ ହଉ, କୌଣସି ସ୍ପଷ୍ଟୀକରଣ ସେମିତି ରଖାଗଲାଣି କି ଯେ ପୂର୍ବରୁ ସେମାନଙ୍କ ପାଖରେ କିଛି ଏ ବାବଦରେ ସୂଚନା ଥିଲା, କିଛି ଡାଉଟ୍ ସେମାନେ କରୁଥିଲେ କି ସନ୍ଦେହ ସେମାନଙ୍କ ତରଫରୁ କରାଯାଉଥିଲା, ଏମିତି କିଛି ସଫେଇ ସେମାନଙ୍କ ତରଫରୁ ଦିଆଯାଉଛି ନା ଏକଦମ ଚୁପ୍?
ଦେଖନ୍ତୁ, ଯେହେତୁ ବାରମ୍ବାର ଆନ୍ଧ୍ରରେ ଓଡିଶାରୁ କାଠ ଯାଉଥିବା କଥା ଉଠିଛି, ସେଇଥିପାଇଁ ଶ୍ରୀକାକୁଲମର ଏସପି ଯାହା ସୂଚନା ଦେଇଛନ୍ତି ଗତକାଲି ସାମ୍ବାଦିକ ସମ୍ମିଳନୀରେ, ଏନେଇ ସେ ଅଧିକ ତଦନ୍ତ କରିବେ ଏବଂ ଅନ୍ୟ କିଏ କିଏ ଏ ଭିତରେ ଜଡିତ ଅଛି ସେ ଭିତରେ ଅଧିକ।
ନାଇଁ, ଗଜପତି ପୋଲିସ, ଗଜପତି ଜାଗା ଯୋଉ ବନ ବିଭାଗ ରହିଛି, ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ଅଫିସର ମାନେ, ଅଧିକାରୀମାନେ, ସେମାନଙ୍କ ତରଫରୁ ସ୍ପଷ୍ଟୀକରଣ କିଛି ଆସିନି ଆଦର୍ଶ?
ନା ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ପ୍ରତିକ୍ରିୟା କିମ୍ବା ସୂଚନା ମିଳିନାହିଁ ଗଜପତି ଜିଲ୍ଲାର ବନ ବିଭାଗ ହଉ କିମ୍ବା ପୋଲିସ ପକ୍ଷରୁ। କିନ୍ତୁ ଯାହା ଆନ୍ଧ୍ର ପୋଲିସ ଆଗାମୀ ଦିନରେ ତଦନ୍ତ ପାଇଁ ଓଡିଶାର ଅଧିକ ଯୋଉ ବ୍ୟବସାୟୀ ମାନଙ୍କୁ ପଚରାଉଚରା କରିପାରେ।
ବହୁତ ଧନ୍ୟବାଦ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ପୋଲିସର ନାକ ତଳେ, ବନ ବିଭାଗର ନାକ ତଳେ ଓଡ଼ିଶାରୁ ଇଏ ଆନ୍ତରାଜ୍ୟ ରାକେଟ କିଭଳି ଭାବରେ କାମ କରୁଥିଲା, ଏ କଥା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଦେଖିଲା ବେଳକୁ ବା ଏ କଥା ଯେତେବେଳେ ପ୍ରକଟ ହେଉଛି। ଆନ୍ଧ୍ର ପୋଲିସ ତ ଧରିଛି ବର୍ତ୍ତମାନ ଏମାନଙ୍କୁ, ଜଣାପଡ଼ିବ ପରବର୍ତ୍ତୀ ସମୟରେ ରାକେଟର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, କିଏ କିଏ ୟା ଦେହରେ ସମ୍ପୃକ୍ତ ରହିଛନ୍ତି ଏବଂ ୟାର ବିଗ୍ ବସ୍ କିଏ। କିନ୍ତୁ ପୋଲିସର ନାକ ତଳେ, ବନ ବିଭାଗର ନାକ ତଳେ ଯେ ରାକେଟ ଚାଲୁଥିଲା ଏବଂ ଆମ ରାଜ୍ୟରୁ ଅପରେଟ୍ ହେଉଥିଲା, ଇଏ ବଡ଼ ଆଶ୍ଚର୍ଯ୍ୟ କଲା ଭଳି କଥା।